ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ୩ୟ ପର୍ଯ୍ୟାୟ ଅର୍ଥ ପ୍ରଦାନ ଉତ୍ସବ। 20 ଲକ୍ଷ ମହିଳାଙ୍କ ପାଖରେ ପହଞ୍ଚିଲା ସୁଭଦ୍ରା ସହାୟତା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଆଜି ସୁନ୍ଦରଗଡ଼ ଯାତ୍ରା ପଡ଼ିଆଠାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ୩ୟ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନ କରାଯାଇଛି। ସରକାର ଗଠନର 5 ମାସ ମଧ୍ୟରେ ସୁଭଦ୍ରା ଯୋଜନାରେ ପାଖାପାଖି 60,29,000 ମହିଳାଙ୍କୁ ସଶକ୍ତି କରିବା ପାଇଁ, ଅର୍ଥନୈତିକ ବିକାଶ ପାଇଁ, ସମାଜରେ ମହିଳାଙ୍କ ଭାଗିଦାରିତାରେ ବୃଦ୍ଧି ପାଇଁ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5,000 ଲେଖାଏଁ ଟଙ୍କା ଦେଇସାରିଛୁ। ଆଜି ଆହୁରି 20 ଲକ୍ଷ ମହିଳାଙ୍କ ପାଖରେ ସୁଭଦ୍ରା ସହାୟତା ରାଶି ପହଞ୍ଚିଛି। ସେଥିମଧ୍ୟରୁ ସୁନ୍ଦରଗଡ଼ର 90,000 ଉର୍ଦ୍ଧ୍ୱ ମହିଳା ଆଜି ସୁଭଦ୍ରା ସହାୟତା ରାଶି ପାଇଛନ୍ତି। ସୁଭଦ୍ରା ଅର୍ଥରାଶି ମହିଳାଙ୍କ ଜୀବନରେ ବିକାଶର ଏକ ମୂଳବିନ୍ଦୁ ହେବ। ସମଗ୍ର ରାଜ୍ୟରେ 1 କୋଟି 60 ଲକ୍ଷ ସୁଭଦ୍ରାର ଫର୍ମ ବଣ୍ଟାଯାଇଥିଲା। ଏବେ ସେଥିମଧ୍ୟରୁ 1 କୋଟି 4 ଲକ୍ଷ ମାମାନେ ସୁଭଦ୍ରା ରେଜିଷ୍ଟ୍ରେସନରେ ସମ୍ପୃକ୍ତ ହୋଇ ଇତିହାସ ରଚିଛନ୍ତି। ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ତଥା ସମଗ୍ର ରାଜ୍ୟରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ବୃନ୍ଦ, ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ କାର୍ଯ୍ୟରତ ମାମାନଙ୍କୁ ମୁଁ ମନ୍ତ୍ରୀ ହିସାବରେ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ, ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗା ତନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, ଜିଲ୍ଲାପାଳ ଶ୍ରୀ ମନୋଜ ମହାଜନ ଏବଂ ଅନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.